ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ସୂର୍ୟା?
କିଏ ନନା କି? ବସ ବସ।
ନା, ତୁ ବସ, ତୁ ବସ।
ନା ନା, ତମେ ବସ ବସ।
ହଉ। ଆଉ ସୂର୍ୟା, କଣ ଖବର?
ମୁଁ କଣ ଖବର କହିବି?
ଆଉ?
ତମେ ଟିକେ ଖବର କଣ କୁହ।
କୋଉ ଖବର କଥା ପଚାରୁଛୁ? ଏ ବାତ୍ୟା ଖବର ନା କରୋନା ଖବର?
ନା, ବାତ୍ୟା ତ ଗଲାଣି, କରୋନା ତ ରହିଲାଣି।
ହଁ।
ମୁଁ ଶୁଣିଛି ଆଉ ଗୋଟାଏ କଣ ନୂଆ ଆଇଲାଣି।
ଆଉ ଗୋଟେ କଣ ନୂଆ ଆଇଲାଣି? ଓହୋ, ତୁ ଏଇ ମୌସୁମୀ ଆସିବା କଥା ଚିନ୍ତା କରୁଛୁ କି?
ନା।
ଆଉ?
ମୌସୁମୀ ଆସିବା କଥା, ମୁଁ ତ ଚାଷୀ, ମୌସୁମୀ ଆସିଲେ ମୁଁ ଖୁସି ହବା କଥା। ଚିନ୍ତା କାହିଁ କରିବି?
ଆଉ କୋଉ କଥା ତୁ କହୁଛୁ? କଣ ଚିନ୍ତା କରୁଛୁ?
ମୁଁ ପରା ଚିନ୍ତା କରୁଛି ଉଡନ୍ତା ଆତଙ୍କୀ କଥା।
ଉଡନ୍ତା ଆତଙ୍କୀ? ଓହୋ, ତୁ ଏଇ ଯୋଉ ପଙ୍ଗପାଳ ଆସିବା କଥା କହୁଛୁ କି?
ତମେ ତ ଯେମିତି କହୁଛ ଯେମିତି କିଛି ବିପଦ ନାହିଁ।
ନା ରେ, ମୁଁ ସେ କଥା କହୁନି। କିଏ କହୁଛି ଓଡ଼ିଶାକୁ ବିପଦ ଅଛି, ଆଉ କିଏ କହୁଛି ପଙ୍ଗପାଳ ଓଡ଼ିଶାକୁ ଆସିବେନି।
ମୁଁ କଣ ଶୁଣୁଛି କାଳେ ସେମାନେ ରାଜ୍ୟ ପରେ ରାଜ୍ୟ ଡେଇଁକି ଆସି ଛତିଶଗଡ଼ରେ ପହଞ୍ଚି ଗଲେଣି।
ହଁ ପରା, ଛତିଶଗଡ଼ରେ ପହଞ୍ଚି ଗଲେଣି।
ନନା, ସେଗୁଡ଼ା କେତେ ଆସିଛନ୍ତି କି ଆଉ?
ରେ, କହୁଛନ୍ତି କଣ କାଳେ 23ଟା ଦଳ ଏମିତି ଆସୁଛନ୍ତି।
23ଟା ଦଳ?
ହଁ ପରା, ପୁଣି ପ୍ରତି ଦଳରେ 60 ଲକ୍ଷରୁ 80 ଲକ୍ଷ ଯାଏ ପଙ୍ଗପାଳ।
ତାହେଲେ ତ ଇଏ ସବୁ ଚରିଯିବେ ଆଉ।
ଆରେ ଶୁଣୁ, ସେ ପଙ୍ଗପାଳଙ୍କର ଓଜନ ଯେତିକି, ସେ ଦିନକୁ ଖାଇବେ ବି ସେତିକି।
ତାହେଲେ ତ ଇଏ ଗୋଟାଏ ଗୋଟାଏ ଦଳ ସବୁ ଖାଇକି ସଫା କରିଦେବେ।
ଦିନକୁ ଗୋଟେ ଗୋଟେ ଦଳ କାଳେ 30,000ରୁ 40,000 ଲୋକଙ୍କର ଖାଦ୍ୟ ଖାଇଯିବେ।
ଆଉ ସବୁ ଦଳ ମିଶିଗଲେ ଓଡ଼ିଶାଟାକୁ ପୁରା ଖାଇଦେବେ ଆଉ କଣ।
ହଁ, ସବୁ ଦଳ ମିଶିଗଲେ ଦିନକୁ 8 ଲକ୍ଷ ଲୋକଙ୍କର ଖାଦ୍ୟ ଖାଇଯିବେ।
ଆଚ୍ଛା, ଯୋଉଠି ଫସଲ ନଥିବ?
ସେଠି ଗଛ ପତ୍ର ବଣ ଜଙ୍ଗଲ ଯାହା ଥିବ ସବୁ ଖାଇଯିବେ।
ତାହେଲେ ସବୁଜିଆ ଜଙ୍ଗଲଟାକୁ ଧୁସୁରିଆ କରିଦେବେ ଆଉ।
ହଁ ପରା, ସେଗୁଡ଼ା ସେମାନେ ଫେରି ଯାଆନ୍ତେନି ନା।
ନା, ଆଜି ଆଗକୁ ଆସିଲେଣି, ସିଏ ଆଉ ପଛକୁ ଫେରିବେ ନା।
ନହେଲେ ମୌସୁମୀ ବାୟୁଟା ଶୀଘ୍ର ପହଞ୍ଚି ଯାଆନ୍ତା ନା, ସେଗୁଡ଼ା ଫେରି ଯାଆନ୍ତେ।
କଣ ଏଇ ମୌସୁମୀ ପବନରେ?
ହଁ, ସିଆଡୁ ପବନ ଦଉଛି, ଇଆଡକୁ ଆସୁଛନ୍ତି, ଇଆଡୁ ପବନ ଦେଲେ ସିଆଡକୁ ପଳେଇବେ।
ଆଉ ଯଦି ରହିଗଲେ?
ହଁ, ରହିଗଲେ ତ କଥା ସରିଲା ଆଉ। ମୌସୁମୀ ଚାଷ ପାଇଁ ଯେତିକି ଅନୁକୂଳ, ପଙ୍ଗପାଳ ପାଇଁ ବି ସେତିକି ଅନୁକୂଳ।
ମାନେ କଣ ଏଇଠି ବଂଶ ବଢେଇବେ କି ଆଉ?
ସେମାନଙ୍କର ଅଣ୍ଡା ଦେବା ସମୟ ହେଲା ଜୁଲାଇରୁ ନଭେମ୍ବର।
ହଁ ହଁ
ଆଉ ଥରେ ଯଦି ସେ ଓଡ଼ିଶାରେ ଅଣ୍ଡା ଦେବା ଆରମ୍ଭ କଲେ, ତାହେଲେ କଥା ସରିଲା ଆଉ କଣ।
କେତେ ଖଣ୍ଡେ ଅଣ୍ଡା ଦେବେ କି ସେମାନେ?
ଗୋଟେ ପଙ୍ଗପାଳ କାଳେ 60ରୁ 80 ଅଣ୍ଡା ଦବ।
ତାମାନେ ସବୁ ପଙ୍ଗପାଳ ଯଦି ଅଣ୍ଡା ଦେଲେ, ତାହେଲେ ଇଏ ତ କୋଟି କୋଟି କେତେ କୋଟି ହେଇଯିବେ।
ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ।
ସରକାର ତାଙ୍କର ଯାହା ସତର୍କ ରହିବା କଥା ରହିବେ ନା ଆଉ, ଆମେ ଆଉ କଣ ସତର୍କ ରହିବୁ?
ନା, ସରକାର ସତର୍କ ହେଲେଣି।
ହଁ।
ତମକୁ ବି ସରକାରଙ୍କ କଥା ମାନିକି କାମ କରିବାକୁ ପଡିବ।
ମାନେ?
ମାନେ ନିଜ ନିଜ ଜମିକୁ ଜଗିବାକୁ ପଡିବ। ପଙ୍ଗପାଳ ଆସିକି ପହଞ୍ଚିଲେ ସରକାରଙ୍କ କଣ୍ଟ୍ରୋଲ ରୁମକୁ ଖବର ଦେବାକୁ ପଡିବ।
ଖାଲି ଖବର ଦବୁ ନା ଆମକୁ ବି କିଛି କରିବାକୁ ପଡିବ?
ତାଙ୍କୁ କଣ୍ଟା ଡାଳରେ ପିଟିକି ଘଉଡ଼ିବାକୁ ପଡିବ।
ନନା, ସେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିବେ, ମୁଁ ତାଙ୍କୁ କେତେ କଣ୍ଟା ଡାଳରେ ପିଟିବି?
ନହେଲେ ଟିଣ ବାଡେଇକି ଗୋଡେଇବୁ।
ସିଏ ତ ଯୋଉ ଭଳିଆ ଶବ୍ଦ କରିକି ଆସୁଛନ୍ତି, ତାଙ୍କୁ କଣ ଯେତେ ଟିଣ ବାଡେଇଲେ ଶୁଭିବ? ସେ ତ ଯୋଉଠି ପହଞ୍ଚିବେ ଖାଲି ଚରିଯିବେ ଆଉ। ତମେ ତମର ଯେତେ ଟିଣ ବାଡଉଥା।
ନା, ଚରିଯିବେ। ତମେ ଫସଲରେ ନିମ ତେଲ ଛିଞ୍ଚିବ, ଆଉ ଖାଇପାରିବେନି।
ନନା, ତାଙ୍କୁ ପୁରା ମାରିଦେଇ ହବନି?
ହଁ, ମାରିଦେଇ ହବ। ଯୋଉ ଗଛ ଉପରେ ସିଏ ବସିଥିବେ, ସେଇ ଗଛ ତଳେ ଜରି ବିଛେଇକି ହଲେଇ ଦେଲେ ଗଛ ସେ ସବୁ ଝଡି ପଡିବେ। ତାପରେ ତାଙ୍କୁ ନେଇକି କିରୋସିନ ମିଶା ପାଣିରେ ବୁଡେଇକି ମାରିଦେବ।
ଏଗୁଡା ତମେ କହୁଛ ନା କୋଉଠୁ ଶୁଣିଛ?
ଏ ସରକାର ପରା ଚାଷୀମାନଙ୍କୁ ଏଇ କଥା ନିବେଦନ କରିଛନ୍ତି।
ସତେ ନା ଆଉ?
ହଁ, ପଙ୍ଗପାଳ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ସରକାର। ବ୍ୟସ୍ତ ନ ହେଇ ସଠିକ ଭାବରେ ତାର ମୁକାବିଲା ଦରକାର। କୃଷକ ଭାଇ, ଏ ମୋଟେ କିଛି ନାହିଁ ଡରିବାର, ମିଳିମିଶି ଏବେ ସାମ୍ନା କରିବା ବିପର୍ଯ୍ୟୟ ଯେତେ ବାରମ୍ବାର।
ହଉ ନନା, ତମେ ଟିକେ ଦେଖୁଥାଅ ଖବର ଆଉ ରଖିଥାଅ ନଜର।